ଡକାୟତଙ୍କୁ ଧରାଇଲା ସିସିଟିଭି। ଘର ହେଉ ଅବା ବ୍ୟବସାୟିକ ପ୍ରତିଷ୍ଠାନ, ସବୁଠି ଡକାୟତି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏହି ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ସେମାନଙ୍କଠାରୁ 30 ଗ୍ରାମ ସୁନା, 22ଟି ମୋବାଇଲ, 7ଟି ବାଇକ୍, 18 କ୍ରିକେଟ୍ ବ୍ୟାଟ୍, 40ଟି ଟ୍ରାକସୁଟ୍ ଆଦି ପୋଲିସ ଜବତ କରିଛି। ଏମାନଙ୍କ ବିରୁଦ୍ଧରେ 20ରୁ ଅଧିକ ମାମଲା ରହିଛି। ଏହି ଗ୍ୟାଙ୍ଗର ଲିପୁ ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ଆହୁରି 4ରୁ 5 ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଏକ ସ୍ପୋର୍ଟସ ସୋରୁମ୍ରେ ଚୋରି କରୁଥିବା ବେଳେ ସିସିଟିଭି ଫୁଟେଜ୍ ପୋଲିସକୁ ମିଳିଥିଲା। ସୋରୁମ୍ ଭିତରେ ପଶି ସାମଗ୍ରୀ ଲୁଟ୍ କରି ଏମାନେ ଫେରାର ହୋଇଯାଇଥିଲେ। କିନ୍ତୁ ପରେ ଏହି ଫୁଟେଜ୍ରୁ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
ଡକାୟତି ଏବଂ ରବରି କରୁଥିଲେ ଏବଂ ବର୍ଗଲରୀ ବି କରୁଥିଲେ ଏମାନେ। ଚାରିଜଣ ତାଙ୍କର ମେମ୍ବରରୁ ଆପ୍ରେହେଣ୍ଡ କରାହେଇଛି ସ୍ପେଶାଲ ସ୍କ୍ୱାଡ୍ ଆଉ ଶହୀଦନଗର ପୋଲିସ ମିଳିତ ଉଦ୍ୟମରେ। ଆଉ ତାଙ୍କଠୁ ପ୍ରାୟ ବିଭିନ୍ନ ଏରିଆରେ ଯେଉଁମାନେ ସେ ଯେଉଁ ବର୍ଗଲରୀ ଏବଂ ଡକାୟତି କରିଥିଲେ, ସେଥିରୁ ପ୍ରାୟ 22ଟା mobile, 30 gram gold, 7 bikes, 18 cricket bat, 40 track suit ଏଇଟା ସବୁ ରିକଭରି କରାହେଇଛି। ଆଉ ଏମାନେ ପ୍ରାୟ 20ରୁ ଅଧିକ କେସ୍ରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଡିଷ୍ଟ୍ରିକ୍ଟରେ ସେମାନେ।